Blood bank medical officer, sub division hospital Karanjia, doctor Gauranga Charan Nayak.
ଆଉ ସାର୍, ଏଇଠି ଆଜି ଆମର ରକ୍ତଦାନ ଶିବିର ହେଉଛି, ସେ ବିଷୟରେ ଟିକେ କହିବେ?
ହଁ, ଏଇଟା ବହୁତ ଖୁସିର ଖବର। ଏଇଟା ଆପଣଙ୍କର ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟର YRC ଏବଂ ସମ୍ବାଦ ତରଫରୁ ଯେ ବ୍ଲଡ଼ ବ୍ୟାଙ୍କ ଆୟୋଜନ କରାଯାଇଛି। ଏଥିରେ ପ୍ରାୟ ସବୁ ପିଲାମାନେ କିଛି କିଛି ବ୍ଲଡ଼ ଦେଲେଣି। ତା ଛଡ଼ା ଆପଣଙ୍କର ଏଇ ଠାକୁରମୁଣ୍ଡା ବଜାରରୁ ମଧ୍ୟ ବହୁତ ଲୋକ ଆସିକି ବ୍ଲଡ଼ ଦାନ ବି କରୁଛନ୍ତି ଏବଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର କଲେକ୍ସନ୍ ହେଇଗଲାଣି ପାଖାପାଖି 20, ଆଉ ବି ଚାଲିଛି, କିଛି ହେବ।
ଆଉ ସାର୍, ଏମିତି ତ ରକ୍ତଦାନ ସବୁଆଡ଼େ ସାର୍ ଲାଗି ରହିଛି। ଆଉ ସାର୍, ଏଇ ଯେଉଁ ବ୍ଲଡ଼ ସାର୍ ଯାଉଛି, ସେ ସବୁ ସାର୍ କୋଉ ଲୋକଙ୍କ ସାର୍ କାମରେ ଲାଗୁଛି?
ସାଧାରଣତଃ ବ୍ଲଡ଼ ଗୁଡ଼ା ଏଇ ଯେ ଆପଣଙ୍କର ସାଧାରଣତଃ ଏଇ କରଞ୍ଜିଆ ଉପଖଣ୍ଡ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଅନଗ୍ରସର, ଯେଉଁଠି ବହୁତ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ ଅଛନ୍ତି, କିଡ଼ନୀ ଡୋଜ ଲୋକ ଅଛନ୍ତି, ଆଉ ଆପଣଙ୍କର thalassemia, sickle cell anaemia, poor patient, anaemic, ବହୁତ ଡେଲିଭରି କେସ୍ ଆସୁଛନ୍ତି, ସେଇମାନଙ୍କୁ ହିଁ ଦିଆହେଉଛି। ଆମେ ପ୍ରାୟ ଆମର ମାସରେ 2 3ଟା କ୍ୟାମ୍ପ ଚାଲିଛି। ଏଇଭଳିଆ ଆମେ କଲେଜକୁ ଯାଉଛୁ, ବିଭିନ୍ନ ପ୍ରକାର ଇଏ ଆପଣଙ୍କର ସୋସାଇଟିରୁ ଏବଂ ବିଭିନ୍ନ ପ୍ରକାର କ୍ଲବ୍ ତରଫରୁ, କଲେଜ ତରଫରୁ ଆମେ ଯାଇକି କହିକି କିଛି କିଛି ବ୍ଲଡ଼ ଆମେ ଆରେଞ୍ଜ କରୁଛୁ। ହଁ, ତା ଛଡ଼ା ମଧ୍ୟ ଏ ଅଞ୍ଚଳ ଛଡ଼ା ମଧ୍ୟ ଆମେ ବାହାରୁ ସାଧାରଣତଃ ଆପଣ ବାଲେଶ୍ୱରରୁ, ଭଦ୍ରକରୁ ଯାଇକି କିଛି ବ୍ଲଡ଼ ବି ଆଣୁଛୁ ଏ ଲୋକଙ୍କୁ ଦେବା ପାଇଁ।
ମୁଁ ଯୋଗେନ୍ଦ୍ର ପାତ୍ର, ସମ୍ବାଦ ପ୍ରତିନିଧି, ଠାକୁରମୁଣ୍ଡା ବ୍ଲକ।
ଆଉ ସାର୍, ଆଜି ଏଠି ଯେଉଁ ଆମର ରକ୍ତଦାନ ଶିବିର ହେଉଛି ସମ୍ବାଦ ପକ୍ଷରୁ, ସେ ବିଷୟରେ ଟିକେ ଆପଣ କହିବେ?
ଏ ରକ୍ତଦାନ ମାନେ ଶିବିର ଆୟୋଜନ ହେଉଛି ସମ୍ବାଦ ଏବଂ ଆମ ଓଡ଼ିଶା
ତରଫରୁ ହେଉଛି।
ତରଫରୁ ହେଉଛି।
ଆଉ ଏଇ ସବୁ ଯେଉଁ ଆମର ବ୍ଲଡ଼ ଡୋନେଟ୍ କରୁଛନ୍ତି ଲୋକ, ତାଙ୍କୁ ଆପଣ କ'ଣ କହିପାରିବେ?
ମୁଁ ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେବି, ଯିଏ ନିଜର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଉଛନ୍ତି। ସେଥିପାଇଁ ସେମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚକ୍ରଧର ଦାସ, ସାମ୍ବାଦିକ, ଠାକୁରମୁଣ୍ଡା।
ଆଉ ସାର୍, ଆଜି ଏଠି ଯେଉଁ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ ଟିକେ କହିବେ?
ହଁ, ଯେଉଁ ରକ୍ତଦାନ ହେଉଛି ମହାପୁଣ୍ୟ। ଆଜି ଯେଉଁ ମା ବାସୁଳୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହେଉଛି, ତ ଭାରି ସ୍ୱାଗତ ପଦକ୍ଷେପ। କାରଣ ଏଇ ରକ୍ତ ଯେଉଁମାନେ ଦାନ କରୁଛନ୍ତି, ସେ ରକ୍ତ ବହୁତ ଲୋକଙ୍କ କାମରେ ଲାଗୁଛି। ତେଣୁ ଏହା ଗୋଟେ ସମ୍ବାଦ ପକ୍ଷରୁ ଯେଉଁ ହେଉଛି, ଏହା ଉଚିତ ପଦକ୍ଷେପ। ଏହା ଫଳରେ ବହୁତ ଲୋକ ଉପକୃତ ହେଉଛନ୍ତି।